ଆଜି ରାୟଗଡ଼ା ଜିଲ୍ଲାରେ ଆପଣମାନେ ଜାଣିଛନ୍ତି ଯେ 47, 47 positive COVID positive case detect ହେଇଛି। ତେଣୁ ଟିକେ ସମସ୍ତ ଯେତେ ବି ଆମର ନାଗରିକ ଅଛନ୍ତି, ସମସ୍ତଙ୍କୁ ଆମକୁ ଅନୁରୋଧ, ସେମାନେ ଟିକେ କୋଭିଡ଼ର ଯାହା ବି ପ୍ରୋଟୋକଲ୍ ଅଛି ତାକୁ ଫଲୋ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ 124ଟା ଆକ୍ଟିଭ୍ କେସ୍ ଅଛି ଏବଂ ଏହି ପରିସ୍ଥିତିରେ ମୁଁ ଅନୁରୋଧ କରିବି ସମସ୍ତ ଜିଲ୍ଲାବାସୀଙ୍କୁ, ସେମାନେ ମାସ୍କ ସର୍ବଦା ବ୍ୟବହାର କରନ୍ତୁ, ହାତ ସାନିଟାଇଜ୍ କରନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲା, ସମସ୍ତ ରାଜ୍ୟବାସୀଙ୍କୁ ସେ ଅନୁରୋଧ କରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧିବେ, ଯଦ୍ୱାରା କି ଆମେ ଲକଡାଉନକୁ ଏଡ଼େଇ ପାରିବା। ଯଦି ଆମେ ବେପରୁଆ ଭାବରେ ଭିଡ଼ ଜମେଇବା ଏବଂ କୋଭିଡ଼ର ବେସିକ୍ ପ୍ରିନ୍ସିପଲ୍ସକୁ ଯଦି ନ ମାନିବା, ତାହେଲେ ପରିସ୍ଥିତି ଖରାପରୁ ଖରାପ ଆଡ଼କୁ ଗତି କରିପାରିବ। ତେଣୁ ସମସ୍ତ ନାଗରିକଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ପ୍ରଶାସନ ସହିତ ସହଯୋଗ କରନ୍ତୁ ଏବଂ କୋଭିଡ଼ର ପ୍ରିନ୍ସିପଲ୍ ମାନିକି ଚଳନ୍ତୁ। ବର୍ତ୍ତମାନ ବାହାରେ ଯଦି ଆପଣମାନେ ବାହାରିବେ, ୱିଦାଉଟ୍ ମାସ୍କ ଯଦି ବାହାରୁଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ବହୁତ, ଫାଇନ୍ର ମାତ୍ରା ଡବଲ୍ କରିଦିଆହେଇଛି। ତେଣୁ 2000 ଟଙ୍କା ଲେଖାଏଁ ଫାଇନ୍ ଅଛି। ତେଣୁ ସାବଧାନ ରହିବେ ଏବଂ ସମସ୍ତେ କୋଭିଡ଼ର ନିୟମ ମାନି ଚଳିବେ।